ଯୁକ୍ତ ଦୁଇ ପରୀକ୍ଷା ପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସିଛି ସବୁଠୁ ବଡ଼ ଖବର। ଯେପରି ଚଳିତ ବର୍ଷ ସମସ୍ତ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ CCTV ଲାଗିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ କଲେଜ କର୍ତ୍ତୃପକ୍ଷକୁ ସୂଚନା ଦେଇଛି। ଯେପରି ଆସନ୍ତା 25 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବା ପାଇଁ ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛି ଏବଂ ଏଥିରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି କୌଣସି ଶିକ୍ଷା ଅନୁଷ୍ଠାନ ବା କୌଣସି କଲେଜ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ନିଜ କଲେଜରେ CCTV ନ ଲଗାଉଛନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଛି। ଏଠାରେ ସବୁଠୁ ବଡ଼ କଥା ହେଉଛି, ଯେଉଁଗୁଡ଼ିକ ସେଲ୍ଫ ଫାଇନାନ୍ସ କଲେଜ ରହିଛି, ଯେଉଁଟାକି ଆପଣଙ୍କର ପ୍ରାଇଭେଟ୍ ବା ଘରୋଇ କଲେଜ ରହିଛି, ସେ ସମସ୍ତ କଲେଜରେ ମଧ୍ୟ ଲାବୋରେଟୋରୀରେ ଆପଣଙ୍କର CCTV ଲଗାଇବା ପାଇଁ ସୂଚନା ଦିଆଯାଇଛି। କାହିଁକିନା ଯେତେବେଳେ ଅଧିକାଂଶ ସମୟରେ ସାଇନ୍ସ, +2 ସାଇନ୍ସ କଲେଜ ଏବଂ ଆପଣଙ୍କର କମର୍ସ କଲେଜରେ, ପ୍ରାଇଭେଟ୍ କଲେଜରେ ଦେଖିବା ପାଇଁ ମିଳୁଛି ଯେ ପିଲାମାନଙ୍କର ବହୁତ ସାରା କପି ହେଉଛି, ସେମାନଙ୍କୁ ମଧ୍ୟ ଫ୍ୟାସିଲିଟି ଯୋଗାଇ ଦେଉଛି। ସେଥିପାଇଁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନରେ ଉଲ୍ଲେଖ କରିଛି ଯେ ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜର ଲାବୋରେଟୋରୀରେ CCTV ଲଗାଇବା ବାଧ୍ୟତାମୂଳକ ରହିଛି ଏବଂ ଯଦି କୌଣସି କଲେଜ ବା କୌଣସି ଶିକ୍ଷା ଅନୁଷ୍ଠାନ ନିର୍ଦ୍ଧାରିତ ସମୟରୁ ଆପଣଙ୍କର CCTV ନ ଲଗାନ୍ତି, ତେବେ ସେମାନଙ୍କର ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାକୁ ବାତିଲ କରାଯିବ ସେଇ କଲେଜରେ ଆପଣଙ୍କର କୁହାଯାଇଛି ଏବଂ ଏଥିପାଇଁ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଉଚ୍ଚଶିକ୍ଷା ତରଫରୁ ସବୁଠୁ ବଡ଼ ସୂଚନା ରହିଛି। ଯେପରି ମୁଁ କହି ରଖିଛି, ଆସନ୍ତା ମେ 18 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଏବଂ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର 29 ତାରିଖରୁ ପାଖାପାଖି ଆରମ୍ଭ ହେଇଯିବ ପ୍ରାକ୍ଟିକାଲ ଏକ୍ଜାମିନେସନ୍। ସେଥିପାଇଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ରହୁଛି, ଯେଉଁ ସେଣ୍ଟର ଗୁଡ଼ିକ ରହିଛି ଆପଣଙ୍କର, ଯେଉଁ କଲେଜ ଗୁଡ଼ିକ ରହିଛି, ପରୀକ୍ଷା କେନ୍ଦ୍ର ରହିଛି, ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲାଗିବା ବାଧ୍ୟତାମୂଳକ ଏବଂ ସେଲ୍ଫ ଫାଇନାନ୍ସ କଲେଜରେ ସେମାନଙ୍କର ଲାବୋରେଟୋରୀରେ CCTV ଲାଗିବା ବାଧ୍ୟତାମୂଳକ କରିଛି ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।